ଗାଧେଇକି ଆସି ଦେଖି ତ ନାକରେ କିଏ ଜଣେ ଆବିର୍ଭାବ ହୋଇଛନ୍ତି। ଆଉ ତାଙ୍କ ପ୍ରଭାବ ଏତେ ଜୋର ଥିଲା ଯେ ପୁରା ନାକଟାକୁ ପେନ୍ କରିକି ରଖିଛନ୍ତି। ଏଇଟା କେଉଁଠୁ ହେଲା, କେମିତି ହେଲା, ଏତେ ସବୁ କଥା ଭାବି ସାରିଲା ପରେ ମନେ ପଡ଼ିଲା, କିଛି ଦିନ ହେଲାନି ବର୍ଷା ହେଉଛି, ସେଥିପାଇଁ ମୁଁ ଠିକ୍ସେ ପାଣି ପିଉନି, ସେଇଥିପାଇଁ ବାହାରିଛି। ଆଉ କିନ୍ତୁ ଏଇଟା ବର୍ଷାର ଦୋଷ, ମୋର ଦୋଷ ନୁହେଁ। ସେଇଥିପାଇଁ ମୁଁ ତଳକୁ ଆସିକି ମୁଢ଼ି ଖାଇନେଲି। ତରକାରୀ ଥିଲା, ତା ସହିତ ଆଚାର ଆଉ ପିଆଜ ଥିଲା। ଖାଇ ନେଇ ସାରିଲା ପରେ ମୁଁ ଏଠି ଛତୁ ଛଡ଼ିବା ପାଇଁ ବସିଗଲି। ଛତୁ ଆଜି ଆସିଛି, କିନ୍ତୁ ଆମର ଆଜି ଛତୁ ହେବନି, ଆଜି ପରା ନନଭେଜ୍ ଡେ। ବିନା ନନଭେଜ୍ରେ ଆମ ଘରେ ହେବ କି? ତେବେ ମାଛ ସହିତ ଅଣ୍ଡା ଥିଲା। ଆପଣମାନେ ଭାବୁଥିବେ ଅଣ୍ଡା ଏତେ ଖାଉଛନ୍ତି, ଅଣ୍ଡା ଗୋଟେ ଟ୍ରେ ଆସିଛି, କେମିତି ସାରିବାନି? ଶାଗୁ ତ ସାରିବା ପାଇଁ ପଡ଼ିବ। ସେଥିପାଇଁ ଅଣ୍ଡା ଆମଲେଟ୍, ଅଣ୍ଡା ଝୋଳ ସବୁ ପ୍ରକାର କରିଦେଲି। ଝିଅକୁ ଖୁଆଇଦେଲି ଆଉ ତାକୁ ଶୁଆଇଦେଲି। କିନ୍ତୁ ସେ ଶୋଇବାର ନାଁ ଧରୁନି। ତାକୁ ଯେମିତି ହଉ ଶୁଆଇଦେଲି, କାହିଁକିନା ସେପଟେ ମୋର ଅଣ୍ଡା ତରକାରୀ ପୁରା ଥଣ୍ଡା ହେଉଛି। ତ ସେପଟେ ତାକୁ ଶୁଆଇ ଦେଇକି ଚାଲି ଆସିଲି ଖାଇବା ପାଇଁ। ଏଠି ଅଣ୍ଡା ଝୋଳ, ମାଛ ଭଜା, ସାଲାଡ଼, ତା ସହିତ ଦଳାଟା ବି ଥିଲା। ତ ଦଳା ହେଲା ପରେ ପାତ ତ ଉଡ଼ିଲା, ଆଉ ତ ଶାଶୁ ବୋହୂ ମିଶି ଖାଇନେଲୁ। ତ ଭଲ କି ଟିକେ ନିଦଟେ ମାରିନେଲୁ। ସନ୍ଧ୍ୟାରେ ମୁଁ ସନ୍ଧ୍ୟା ଦେଉଥିଲି, ହାତଟାକୁ ଜଳେଇକି ରଖିଦେଲି, ସେଥିପାଇଁ ହାତ ବହୁତ ଦୂର ପେନ୍ ହେଉଥିଲା। ମୋ ଝିଅ ସେଇପାଇଁ ମୋ ପାଇଁ ଅଟା ଚକଟି ଦେଲା। କେତେ ଛୋଟିଆ ମୂଲେ କେତେ କାମ କରୁଛି। ତା ସହିତ ମୁଁ ଝୁଡ଼ୁଙ୍ଗ ଆଳୁ ଭାଜୁଥିଲି, ଦେହଟା ଟିକେ ଭଲ ଲାଗୁନଥିଲା। କିନ୍ତୁ ବର୍ଷା ପାଗ ଦେଖି ଆମ ଘର ସମସ୍ତଙ୍କର ଗୋଟେ ଗୋଟେ ଅର୍ଡ଼ର ଆସିଲା। କିଏ କହିଲେ ଅଣ୍ଡା ଭୁଜିଆ ଖାଇବେ, କିଏ କହିଲେ ମ୍ୟାଗି ଖାଇବେ। ଏସବୁ ଜିନିଷ ବନବୁ ଆସିଗଲା 12:30, ନାଇଁ ନାଇଁ, 11:30। 11:30 ବାଜିଗଲା ପରେ 12ଟା ବେଳକୁ ମୁଁ ମୁଢ଼ି ଖାଇକି ଆଜିର ଭିଡ଼ିଓ ଏଣ୍ଡ କଲି। ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।